ଭଗବତେ ନରସିଂହାୟ। ଓଁ ନମଃ ଭଗବତେ ଉଗ୍ର ରୂପାୟ। କଲନୂପୁର ରାଜିତ ଚାରୁପଦಂ।
କଲନୂପୁର ରାଜିତ ଚାରୁପଦଂ।
ହରି ହରି। କଲନୂପୁର ରାଜିତ ଚାରୁପଦಂ।
କଲନୂପୁର ରାଜିତ ଚାରୁପଦଂ।
ମଣିରଞ୍ଜିତ ଖଞ୍ଜିତ ଭୃଙ୍ଗମଦಂ।
ମଣିରଞ୍ଜିତ ଖଞ୍ଜିତ ଭୃଙ୍ଗମଦଂ।
କଲନୂପୁର ରାଜିତ ଚାରୁପଦಂ।
କଲନୂପୁର ରାଜିତ ଚାରୁପଦଂ।
ମଣିରଞ୍ଜିତ ଖଞ୍ଜିତ ଭୃଙ୍ଗମଦಂ।
ମଣିରଞ୍ଜିତ ଖଞ୍ଜିତ ଭୃଙ୍ଗମଦଂ।
ଧ୍ୱଜ ଚକ୍ର ଧ୍ୱଜ ଚକ୍ର ଝସାଙ୍କିତ ପାଦ ଯୁଗ୍ମಂ।
ବଜ୍ରଜ ସାଙ୍କିତ ପାଦ ଯୁଗଂ।
ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ। ଭଜ କୃଷ୍ଣ ନିଧି
ବ୍ରଜ ରାଜସୁତଂ।
ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ। ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ। ଭଜ କୃଷ୍ଣ ନିଧି
ବ୍ରଜ ରାଜସୁତଂ।
ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ୍। ଦେଖୁଛନ୍ତି ପଦ କେମିତିଆ? ମହାପ୍ରଭୁ ନୃସିଂହ ଭଗବାନ କି ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକ ରାଜାଧିରାଜ ନୃସିଂହ ଭଗବାନ ଆପଣଙ୍କୁ କୃପା କରନ୍ତୁ।
ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣ ପ୍ରତିଟି ଅଧ୍ୟାୟରେ ମହାପ୍ରଭୁ ନୃସିଂହଙ୍କୁ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁ ନୃସିଂହଙ୍କର ମହିମାକୁ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ପ୍ରତି ଆପଣଙ୍କର ଭକ୍ତି ଭାବନା ସଦା ସର୍ବଦା ଜାଗ୍ରତ ହଉ, ଏତିକି ପ୍ରାର୍ଥନା ମହାପ୍ରଭୁ ତୋ ଚରଣାରବିନ୍ଦରେ। ଆପଣମାନଙ୍କର କଲ୍ୟାଣ ହଉ। ବାପ ମା ସନ୍ତାନ ସନ୍ତତି କୁନି ଭାଇ ଭଉଣୀମାନେ ସମସ୍ତେ ଭଲରେ ରୁହନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଜି ଏକ ମହା ଉପାୟ ନୁହେଁ, ଆଜି ଏକ ରୋଗର ଯାହାକି ପ୍ରତିଟି ଜାଗାରେ ଦେଖାଯାଉଛି, ପ୍ରତିଟି ଘରେ ଦେଖାଯାଉଛି, ଅର୍ଶ। ଅର୍ଶ ମୋତେ ମଧ୍ୟ କେତେ ଲୋକ ଏ ଉପାୟକୁ ପଚାରିଛନ୍ତି, ଯାହାକୁ ସତ୍ୟ ଭାବରେ ପରୀକ୍ଷା ନିଜେ କରିସାରିଲା ପରେ ଆପଣମାନଙ୍କ ପାଖରେ ଆଜି ବାଢ଼ିଦେବି। ମହାପ୍ରଭୁ ନୃସିଂହ ଦୟା କରିଛନ୍ତି। ଅର୍ଶ ପାଇଁ ଆପଣ କେତେ କ'ଣ ଖର୍ଚ୍ଚ କରିସାରିଲେଣି, ଭଲ ହଉନି ଆପଣଙ୍କର ଅର୍ଶ, କିନ୍ତୁ ଆଜି ମହା ଉପାୟ ଶ୍ରବଣ କରିବେ, ଭାବି ନେବେ ନୃସିଂହ ମହାପ୍ରଭୁ ଆପଣଙ୍କୁ ଦୟା କରିଛନ୍ତି। ସେ ଉପାୟ ଶେଷ ପର୍ଯ୍ୟାୟକୁ ରହିଲା, ଶେଷ ପର୍ଯ୍ୟାୟରେ ଶ୍ରବଣ କରିବା। ତେବେ ଆସନ୍ତୁ ରୋଚକ ପୂର୍ଣ୍ଣ ତଥ୍ୟ ଯାହା ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ମା ବାରମ୍ବାର ବୁଝେଇବା ସତ୍ତ୍ୱେ ବୁଝିଥିଲେ ନା ବୁଝି ନଥିଲେ? ମା ମୂର ଦାରୁଣକୁ ବୁଝଉଥିଲେ, କିନ୍ତୁ ଆମେମାନେ ଏଠି ମୂର ଦାରୁଣକୁ ଦେଖୁନେ, ଏଠି ମହାଦୈତ୍ୟ ମାନେ ପ୍ରତ୍ୟେକ ଘରେ ଆମେ ହେଇଯାଇଛେ। ଆମମାନଙ୍କ କର୍ତ୍ତବ୍ୟ ଆମେ ଭୁଲି ଯାଇଛେ। ପୁରାଣ ସେ ଆମକୁ ଆଜି ମନେ ପକେଇ ଦଉଛନ୍ତି, ଯୋଉ ବ୍ୟକ୍ତି ବେଦ ଶାସ୍ତ୍ର ଅଧ୍ୟୟନ ନ କରେ, ଯୋଉ ବ୍ୟକ୍ତି ତା ଛୁଆଟାକୁ ସକାଳୁ ସନ୍ଧ୍ୟା ବେଳେ ନମସ୍କାର ପ୍ରାର୍ଥନା ନ ଶିଖାଏ, ଜପ ଶିଖେଇଲାନି, ଯୋଗ ଶିଖେଇଲାନି, ତପ ଶିଖେଇଲାନି, ଯୋଉ ବେଟା ତା ବାପା ମା ତାକୁ ଶିଖେଇଲେନି, ଆଉ ନ୍ୟାୟ ଅନ୍ୟାୟ ଭିତରେ ବିଚାର ଯୋଉ ମା ବାପା ଶିଖେଇ ପାରିଲେ ନାହିଁ, ଯୋଉ ମା ବାପା ରାତି ପାଇଲେ ପିଲାକୁ କହିଲେ ମିଛ କହ, ମିଛ କହ, ମିଛ କହ ବୋଲି, ସୂର୍ଯ୍ୟଙ୍କୁ ତର୍ପଣ କରିବା ଶିଖିଲେନି, ଗୁରୁଙ୍କୁ ନମସ୍କାର କରିବା ଶିଖିଲେନି। ଆଜ୍ଞା ଗୁରୁଙ୍କୁ ଆଉ ନମସ୍କାର ନାହିଁ। ଗୁରୁଜୀ, ଗୁରୁଜୀ ପ୍ରଣାମ।
ମନେ ପକାନ୍ତୁ ଆମର ପିଲାବେଳ କଥାକୁ। ଆପଣମାନେ ବାପା ମା ମଧ୍ୟ ମନେ ପକାନ୍ତୁ। ମୋର ଆଜ୍ଞା ମନେ ଅଛି ଆଜ୍ଞା, ଦିନେ ଆଜ୍ଞା ଗୁରୁଜୀ ଯାଉଥାନ୍ତି, ଆମେ ସେତେବେଳେ ସାଇକେଲ ଆଜ୍ଞା ଚଲାଉଥାଉ। ନିତ୍ୟାନନ୍ଦ ସାର ବୋଲି ଜଣେ, ଆଉ କହିବିନି ଆଜ୍ଞା, ମୋର ଗୁରୁ ସିଏ। ଆମେ ଆଜ୍ଞା ରାସ୍ତାରେ ଗୁରୁଜୀ ଏପଟେ ଯାଉଛନ୍ତି, ଗୁରୁଜୀଙ୍କୁ ଦେଖିଦେଲୁ। ଗୁରୁଜୀଙ୍କୁ ଦେଖିକିନି ଆମେ କେବଳ ନମସ୍କାର ଏମିତି ଏମିତି ନଇଁକିନି ଆଜ୍ଞା ପାଦଟାକୁ ଛୁଇଁ ଦେଇଥିଲୁ। ଆମକୁ ଆଜ୍ଞା 1 ଘଣ୍ଟା କାଳ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଆରେ ଆମେ ତ ନଇଁକି ନମସ୍କାର କଲୁ, ଏ ଅପେକ୍ଷା ତ ଆଜିକାଲିକା ଯୋଉ ନମସ୍କାର ଠାରୁ ଆମେ ବହୁତ ଉନ୍ନତ ଥିଲୁ, ନଇଁକି ନମସ୍କାର କରୁଥିଲୁ। କହିଲେ ନା, ଦେଖନ୍ତୁ ଦଣ୍ଡ ମିଳିଥିଲା 1 ଘଣ୍ଟା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ପିଠି ଉପରେ ଗୋଟା ଇଟା ଆଜ୍ଞା ଥୁଆ ହେଇଗଲା। ଏମିତି ଆମେ 4 ଜଣ ସାଙ୍ଗ ଥିଲୁ। ଆଜି ପର୍ଯ୍ୟନ୍ତ କଥା ମନେ ପଡ଼େ। ମୋ ଗୁରୁଜୀ ଆଜି ଇହଲୀଳା ସମ୍ବତ୍ସରଣ କରିଛନ୍ତି, କିନ୍ତୁ ମନେ ପଡ଼େ ଗୁରୁଜୀଙ୍କ ଛାଟ ମାଡ଼ ଆଜି ଆମକୁ ଲକ୍ଷପତି କୋଟିପତି ନ କରେଇଥାଇପାରେ, କିନ୍ତୁ ଆମକୁ ଆଜି ଖରାପ ମଣିଷଟିଏ କରେଇ ଦେଇନି। ଗୁରୁଙ୍କର ଛାଟ ମାଡ଼ ଦ୍ୱାରା ଆପଣଙ୍କ ପାଖରେ ଅଧମ ଦାସ କିଛି କହିପାରୁଛି। ଜାଣନ୍ତି, ସେତେବେଳେ ଥିଲା ଗୁରୁଙ୍କୁ ତର୍ପଣ କରିବେ, ଗୁରୁଙ୍କର ପାଦରେ ନଇଁ ପଡ଼ିବେନି, ଗୁରୁଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରିବେ, ଆଉ ଗୁରୁଙ୍କର ପାଦ ଧୂଳି ଆଣି ଆପଣ ମସ୍ତକରେ ମାରିବେ। କିନ୍ତୁ ଆଜି ଗୁରୁଙ୍କୁ ଦେଖିଲେ ହାଲୋ ହାଏ ହାଲୋ ହାଏ। ତେବେ ଯାହା ବି ହଉ, ଯୋଉ ମା ବାପା ନ ଶିଖେଇଲା, ଆଉ ବୈଷ୍ଣବ ସାଧୁ ସନ୍ତଙ୍କର ଯୋଉ ପିଲାଟି ସେବା ନ କରିଲା, ଯିଏ କଷ୍ଟ ଦେଲା ଏମାନଙ୍କୁ, ତା ଜୀବନରେ ମହାବିପଦ ମାଡ଼ି ଆସେ, ମହାବିପଦ ମାଡ଼ି ଆସେ, ମହାବିପଦ ମାଡ଼ି ଆସେ। ଆଉ ଯିଏ ଏ କଥା କଲା ସିଏ ସର୍ବତ୍ର ପୂଜା ପାଇବ। ଏ କଥା ଶୁଣିକିନି ଦୈତ୍ୟମାନେ ହସିବାକୁ ଲାଗିଲେ। ଦେଖନ୍ତୁ, ଆଜି ଯେମିତି ଗାଁ ଦାଣ୍ଡରେ ପ୍ରବଚନ ଚାଲିଥିଲା ବେଳେ ମାତ୍ର 10 20 50 ଲୋକ, କିନ୍ତୁ ହାଲୋ ହାଏ ଡ୍ୟାନ୍ସ ଉଲଗ୍ନ ନୃତ୍ୟ ହେଲା ବେଳକୁ ହଜାର ହଜାର ଲୋକ। ଭିଡ଼ ଏମିତି ହଉଛି, ଗାଡ଼ି ମଧ୍ୟ ଚଢ଼ିବାର ଭୟ ଥାଏ। ଯେ ଯାହା ପୁରାଣ ବୁଝେଇଲେ ସେୟା। ବାବୁରେ, ଏ କଥା ତୁ ଯାଇ କୋଉଠି କହିବୁ? ଆଜିକାଲି ପିଲାଙ୍କୁ କହିବୁ, ସିଏ ତ ହସିବେନି ତ ଆଉ କଣ କରିବେ? ମୁର ଦାରୁଣ ହସିଦେଲେ। ଏଠି ମଧ୍ୟ ସେଠି ହସିଥିଲେ, ଏଠି ହସିଲେ, ମଝିରେ ମଧ୍ୟ ହସିଥିଲେ। ମା ଆଉ କେତେ ବୁଝେଇବ? କଣ ଏଠି ହେଲା, କଣ ହେଲା, ନିଶ୍ଚିତ ଆଲୋଚନା କରିବା। ବୋଲ ସଚିଦାନନ୍ଦ ଭଗବାନ କି। ମା ଏ କଥା କହୁଛନ୍ତି, କିନ୍ତୁ ପିଲାଟା ହସୁଛି। ଦିଟା ମୁର ଦାରୁଣ ଦୈତ୍ୟ ହସି ଦଉଛନ୍ତି। ମାଙ୍କୁ ଭାରି ବାଧିଲା, ମାଙ୍କୁ ଭାରି ବାଧିଲା। ଆରେ ମୁର, ଯା ତୋର ବାପା କହୁଥିଲେ କାଳ ବେଳା ଠିକ ନାହିଁ, ତୁମେ ଦିଟା ଦୈତ୍ୟ ଦୈତ୍ୟ ଦୈତ୍ୟ, ପ୍ରକୃତି ନୈବ ମୁଚ୍ୟତେ, ତୁମେ ବଦଳିବନି। ମାର ଏ କଥା ଶୁଣି ମୁର ଦାରୁଣ ମାକୁ କହିଲେ, ମା ଲୋ, ଆମ୍ଭ ପିତା ଜଗତର କୁଆଡ଼େ ପିତା, ସବୁଆଡ଼େ ସମସ୍ତଙ୍କୁ ଅଧିକାର ଦେଲେ, ଆମକୁ ଭଲ ପାଇଲେନି ଠିକ ଅଛି, କିନ୍ତୁ ଆମ ଭାଗ ଦେଖନ୍ତୁ। ଜନ୍ମ ହବାର ସମୟ ଯଦି ଖରାପ ହେଇଯାଏ, ମନେ ରଖିଥାଅ, ତୁମ ପିଲାଟା ବେଳ ପଡ଼ିଲେ ଏ ପ୍ରଶ୍ନ ପଚାରିବ। ଯଦି ନିୟମ କାନୁନ ନ ମାନିକିନି ପିଲା ଜନ୍ମ ହେଇଛି। ସେଇଥିପାଇଁ ଆଜ୍ଞା ଆମର ପୂର୍ବ ପୁରୁଷମାନେ ଆଜି ବି ଯେତେ ପୁରୁଣା ଲୋକ ଦେଖୁଥିବେ, ସ୍ୱାମୀ ସ୍ତ୍ରୀଙ୍କର ଯୋଉ ମିଳନ ହୁଏ, ପ୍ରଥମ ମିଳନ, ପିଲାଟା ଯୋଉଠି ଯୋଉଦିନ ରହିବ, ସେଥିପାଇଁ ସମୟ, ସ୍ଥାନ, କାଳ, ପାତ୍ର ବଛା ଯାଇଥାଏ। ଆଉ ଅକାଳରେ ସ୍ତ୍ରୀ ସହିତ ଯଦି ମିଳନ ହେଇଗଲା, ଯଦି ପିଲା ରହିଗଲା, ଏମିତିଆ ଛୁଆ ଜନ୍ମ ନବ। ଶ୍ରୀମଦ ଭଗବତ ଗୀତା ପ୍ରମାଣ କଲେ କଣ? ଜାୟତେ ବର୍ଣ୍ଣ ଶଙ୍କର, ବର୍ଣ୍ଣ ଶଙ୍କର। ଏମିତିଆ ବାଳୁଙ୍ଗା ଛୁଆ ଦୈତ୍ୟ ଜନ୍ମ ନବ। ତେବେ ଆମେ ଯଦି ଖରାପ ହେଇଯାଇଛେ, ଦୈତ୍ୟ ହେଇଯାଇଛେ, ଖରାପ ସ୍ୱଭାବ ହେଇଛେ, ଏଥିପାଇଁ ଦାୟୀ କିଏ? ଆପଣ ନିଜେ ନିଜେ ବିଚାର କରନ୍ତୁ। ଏ ପୁଅ ଆଜି ମାକୁ କହୁଛି, ମା, ଇଏ ହେଉଛନ୍ତି ଜଗତର ପିତା, ଜଗତରେ ସମସ୍ତେ ତାଙ୍କର ଯଦି ସନ୍ତାନ, ସମସ୍ତଙ୍କ ପାଇଁ ସବୁ କିଛି ଦାନ କରିଦେଲେ, ଆମ ପାଇଁ କଣ ଦେଲେ? କହିଲେ, କଣ କହିଲୁ ମୁର, କଣ କହୁଛୁ ତୁ? କହିଲେ, ହଁ ମା, ଆମେ ଯେହେତୁ ପ୍ରାପ୍ତ ବୟସ୍କ ଆମର ହେଇଗଲାଣି, ଆମେ ଲଢିବୁ, ଆମ ହକ୍ ଆମେ ଛଡେଇକି ଆଣିବୁ, ଛଡେଇକି ଆଣିବୁ। ବାପା ଆମକୁ ଦିଅନ୍ତୁ ବା ନ ଦିଅନ୍ତୁ ଆମର ବିଚାର ନାହିଁ। ଆଜି ପର୍ଯ୍ୟନ୍ତ ଦେଲେନି, ଆଉ କୋଉଦିନ ଦେବେ? ତେବେ କଣ ଦେଇଛନ୍ତି ନା, ପଶ୍ଚିମରେ ବରୁଣକୁ ଜାଗା ଦେଇଦେଲେ ବରୁଣ, ଆଉ ଦକ୍ଷିଣରେ ଯମକୁ ଦେଇଦେଲେ ତା ଜାଗା, ପୂର୍ବରେ ଇନ୍ଦ୍ରକୁ ଦେଇଦେଲେ, ଉତ୍ତରରେ କୁବେରକୁ ଦେଇଦେଲେ ତା ଜାଗା। ଆଉ ନିଜ ପୁତ୍ର ପାଇଁ କଣ ରଖିଲେ? କଣ ରଖିଲେ? ନିଜ ନାତିମାନଙ୍କୁ ବଳିଆର କରିଦେଲେ। ଆପଣାର ପୁତ୍ର ଥାଉଁ ଥାଉଁ ନାତିମାନେ ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି, ଐଶ୍ୱର୍ଯ୍ୟ। ଆଉ କଶ୍ୟପଙ୍କର ପୁତ୍ର, ତାଙ୍କର ଭାରି ଆଦର, ଭାରି ଆଦର। ପଣ ନାତିମାନଙ୍କୁ ସଂସାର ଦେଇଦେଲେ। ଆମ ପାଇଁ କଣ ରଖିଲେ? ଆମ ପାଇଁ କଣ ରହିଲା ଲୋ ମା, ତୁ କହ। ଆମକୁ ଏକା ଛାଡ଼ି ଦେଇ ପିଲା ବେଳୁ ଯାଇଛନ୍ତି ଯେ ଯାଇଛନ୍ତି। ଦେଖନ୍ତୁ, ପୁତ୍ରର ମା ପାଖରେ ଅଭିମାନ କଣ, ମାନ କଣ, ଆପଣମାନେ ବିଚାର କରନ୍ତୁ ଦର୍ଶକ ବନ୍ଧୁ। ତେଣୁ ଆମେ ଦୁଇ ଭାଇ କେତେବେଳେ ଚାହିଁବୁଲୁ ଲୋ ମା ତତେ ଦୁଃଖରେ ରଖିବା ପାଇଁ, ଅଭାବ ରଖିବା ପାଇଁ। ତୁ ଯଦି ଆମକୁ ଏତେ କଥା ବୁଝେଇଦେଲୁ, ଆଜି ପର୍ଯ୍ୟନ୍ତ ତୁ ମା ତୋର କର୍ତ୍ତବ୍ୟ କରିଛୁ, କିନ୍ତୁ ଆଜି ସମୟ ଆସିଛି ଆମ ମାକୁ ଆମେ ସୁଖରେ ରଖିବା ପାଇଁ। ଆମେ ଦୁଇ ଭାଇ ସାରା ମଣ୍ଡଳକୁ ଆମ ବଳ ଦ୍ୱାରା ଜୟ କରି ତୋ ପାଦ ତଳେ ଅର୍ପଣ କରିଦେବୁ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମା, ପାପ ମୁଁ ଜାଣିନି, ପୁଣ୍ୟ ମୁଁ ଜାଣିନି, ଧର୍ମ ବି ଜାଣିନି, ଅଧର୍ମ ବି ମୁଁ ଜାଣିନି, କିନ୍ତୁ ଜାଣିଛି ମୋ ମା ମୋ ପ୍ରତି ଯୋଉ କଷ୍ଟ ସହିଛି, ଆଉ ପିତାଙ୍କର ଶୂନ୍ୟରେ, ପିତାଙ୍କର ଅନୁପସ୍ଥିତିରେ ସାରା ଦେବଗଣ ମାନେ ମୋ ମାକୁ କିପରି ଭାବରେ ନିନ୍ଦା କରିଛନ୍ତି। ଆଉ ମା ଲୋ, ମୋ ପାଇଁ ଆଉ ମୋର ସାନ ଭାଇ ଦାରୁଣ ପାଇଁ ତୁ ଅନେକ ଦୁଃଖ ପାଇସାରିଲୁଣୁ, ତୁ ଅନେକ ଦୁଃଖ ପାଇସାରିଲୁଣୁ। ତେଣୁ ତୁ ଆମର ଜନନୀ ହେତୁ ତୋ ଦୁଃଖକୁ ଲାଘବ କରିବା ଦାୟିତ୍ୱ ହଉଛି ଆମର। ତେଣୁ ମା, ଆଜି ଏକଥା ବିଚାର ହବନି, କେବଳ ଗୋଟିଏ କଥା ମନକୁ ମୋର, ମୁଁ ସାରା ସମଗ୍ର ଭୂଖଣ୍ଡକୁ ଜୟ କରି ତୋ ପାଦ ତଳେ ମୁଁ ଅର୍ପଣ କରିଦେବି, ଅର୍ପଣ କରିଦେବି। ବୋଲୋ ସଚିଦାନନ୍ଦ ଭଗବାନ କି।
ଜୟ।
ଦୁଇ ପୁତ୍ର ଆଜି ମାର ପାଦ ତଳେ ଶପଥ କଲେ, କହିଲେ, ମା, ଆମେ ଯେପର୍ଯ୍ୟନ୍ତ ବଞ୍ଚିଥିବୁ ସାରା ଜଗତ କେବଳ ଗୋଟିଏ କଥା ଦେଖିବ, ଏ ମୁର ଆଉ ଦାରୁଣ ଦୁଇ ଭାଇ ଦିଟା ମାର କେମିତି ସେବା କରିପାରନ୍ତି। ଆଜି ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ, ଆଜି ଦୁଇ ଭାଇ ବୁଝେଇ ଦେଇଛନ୍ତି ବାପର ପିଲା ପ୍ରତି କର୍ତ୍ତବ୍ୟ କଣ ରହିବା ଦରକାର। ଆଜି ଯଦି ପିଲାଟା ଦୈତ୍ୟ ହେଇଥାଏ, ପିଲାଟାର ଦୋଷ ନୁହେଁ। ସମସ୍ତେ ଆମେ କହୁଛେ ଅମୁକ ପିଲାଟା ବାଳୁଙ୍ଗାଟା, କିନ୍ତୁ ସେଥିପାଇଁ ଦାୟୀ କିଏ? ତାର ବାପା। ଆଜି କହୁଛେ ପିଲାଟାକୁ ଜାରଜ କହିଦଉଛେ, ସେଥିପାଇଁ ଦାୟୀ କିଏ? ତାର ବାପା। ଆଜି ପିଲାଟାକୁ ଚୋର କହୁଛେ, ସେଥିପାଇଁ ମା ଶିଖେଇ ନଥାଏ ଚୋରି, କିନ୍ତୁ ବାପା ଶିଖେଇ ଦେଇଥାଏ ଚୋରି। ସେଥିପାଇଁ ବାପା ଆଜି ପିଲାଟା ଯଦି ଖାଇବାକୁ ପାଇନଥାଏ, ସେଥିପାଇଁ ଦାୟୀ କିଏ? ତାର ବାପା। ଦସ୍ୟୁ ରତ୍ନାକର କଥା ମନେ ପକାନ୍ତୁ। ଦସ୍ୟୁ ରତ୍ନାକର ପଚାରିଲା ନିଜ ମନକୁ, ମୁଁ କାହା ପାଇଁ ପାପ କରୁଛି? ମୋ ଛୋଟିଆ 12 ବର୍ଷର ଛୁଆଟା ପାଇଁ ମୁଁ ଆଜି ବାଧ୍ୟ ହେଇଛି ମଣିଷ ହାଣିବା ପାଇଁ। ପୁଅକୁ ପଚାରିଲା ରତ୍ନାକର, ଏ ଯୋଉ ପାପ କରୁଛି ସେଥିରେ କଣ ତୁ ଦାୟୀ ନୁହେଁ? ପୁଅ କହିଲା, ମୁଁ କାହିଁ ଦାୟୀ ହେବି? ତୁମର କର୍ତ୍ତବ୍ୟ ମୋ ପେଟରେ ଦାନା ଦବା। ଦସ୍ୟୁ ରତ୍ନାକର ପାଟି ଚୁପ୍ ହେଇଯାଇଥିଲା। ଏ ତ ଅନେକ କଥା। ଏଇଠି ମୁର ଦାରୁଣ ଆଖିରୁ ଲୁହ ବାହାର କରୁଛନ୍ତି ଆଉ ମା ପାଖରେ ଗୋଟିଏ ଛଳନା କରିଛନ୍ତି। ଏଇଠି ଆରମ୍ଭ ହବ ଯୁଦ୍ଧ। ହେଇପାରେ ନ ହେଇପାରେ, ତଲୁଆର ଯୁଦ୍ଧ ହେଇ ନ ହେଇପାରେ, ଶର ଯୁଦ୍ଧ ନ ହେଇପାରେ, କିନ୍ତୁ ମନ ଭିତରେ ଆସିଛି ଭୟଙ୍କର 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 ଅନୁତାପ ଆସିଛି। ସମସ୍ତ ଦେବତା ମାନଙ୍କ ପ୍ରତି କଦର୍ଯ୍ୟ ମନୋଭାବ ଜାଗ୍ରତ ହେଇଛି। କଣ ହବ, କଣ ହବ? ମୁର ଆଉ ଦାରୁଣଙ୍କର ମନୋଭାବ ତ ଏମିତି ହେଲାଣି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏ ମା ଆମକୁ ବିଦାୟ ଦବନି, ବିଦାୟ ଦବନି ରେ ଦାରୁଣ ଭାଇ। ମୋର ଦାରୁଣ ଆଜି ଆଖି ଛଳ ଛଳ କରି କହିଲେ, ମା ତୁ ଏପର୍ଯ୍ୟନ୍ତ କହୁଥିଲୁ, କିନ୍ତୁ ଏବେଠାରୁ ମୁଁ କହୁଛି ତୁ ଶୁଣ। ତତେ ଆଉ ତୋ ମୁହଁରେ ଟିକେ ସୁଖ ଦବା ପାଇଁ ଯଦି ସାରା ଜଗତ ମତେ ନିନ୍ଦା କରେ, ସାରା ଜଗତ ଯଦି ମତେ ଦୈତ୍ୟ ବୋଲି କହେ, ତେବେ ମୋର କିଛି ପରବାୟ ନାହିଁ। ମନ ଭିତରେ ମନ ଭିତରେ ମନ ଭିତରେ ଅନେକ ଅଭିମାନକୁ ନିଜେ ନିଜେ ସ୍ୱୀକାର କରି ପ୍ରତିଶୋଧର ଭାବ ନେଇ ଯୋଉ ପିତା ବ୍ରହ୍ମଦେବ ସବୁ ସୁଖ ବାଣ୍ଟି ଦେଇଛନ୍ତି ସ୍ୱର୍ଗପୁରରେ ଇନ୍ଦ୍ରଦେବଙ୍କୁ, ଚାଲିଲେ ଇନ୍ଦ୍ରପୁରୀକୁ। ଦି ଭାଇ ମୁର ଆଉ ଦାରୁଣ ଚାଲିଲେ ଇନ୍ଦ୍ରପୁରକୁ। ମୁର ଦାରୁଣ ବାହାରିଲେ, ଇନ୍ଦ୍ରପ୍ରସ୍ଥରେ ପହଞ୍ଚିବେ। ଇନ୍ଦ୍ରପୁରରେ ପହଞ୍ଚି କଣ ପାଇଁ ଗଲେ? କହିଲେ ଟିକେ ପଶା ଖେଳ ଆଜି ଖେଳ ହବ। ତୁମେ ମାନେ ହିସାବରେ ହଉଛ ମୋ ବାପାର ସନ୍ତାନ ମାନେ, ତୁମେ ମାନେ ମୋର ଭାଇ। ଇନ୍ଦ୍ରପୁରେ ଯାଇ ପହଞ୍ଚିକିନି କହିଲେ, ଆରେ ଇଏ ଯୋଉ ବୟସ, ଟିକେ ପଶା ଖେଳିବା, ଖେଳ ଟିକେ ଖେଳିବା। ଆରମ୍ଭ ହେଲା କିଏ କାହା ସହିତ? ନା ମୁର ଦାରୁଣ ସହିତ। ଇନ୍ଦ୍ରପୁର ବା ସ୍ୱର୍ଗପୁରର ପ୍ରଥମ ଯାତ୍ରା ଅୟମା ଆରମ୍ଭରେ ଆରମ୍ଭ ହେଲା ପଶା ଖେଳ। ଯୋଉ ପଶା ଖେଳରେ ପ୍ରଥମେ ବସିଲେ ସମସ୍ତ ଦେବତା ମାନେ। ଏଇଠି ଆରମ୍ଭ ହଉଛି ଶେଷ ନୃସିଂହଙ୍କର ଅପୂର୍ବ ସ୍ୱରୂପାତ୍ମକ ଭାବ। ତେବେ ଏଇଠି ହିଁ ପ୍ରକୃତ ପୁରାଣ ଆସି ମଧ୍ୟମ ସ୍ତରରେ ପହଞ୍ଚୁଛନ୍ତି। ବୋଲୋ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ମୁର ଦାରୁଣ ଯେତେବେଳେ ପହଞ୍ଚି ଯାଇଛନ୍ତି ଇନ୍ଦ୍ରପୁରରେ, ଏଠି ଯୁଦ୍ଧ ପାଇଁ ନୁହେଁ, ଏଠି ପଶା ଖେଳିବା ପାଇଁ, ଯୁଦ୍ଧ କରିବା ପାଇଁ ନୁହେଁ, ପଶା ଖେଳିବା ପାଇଁ। ଆମେ ବାରମ୍ବାର କହୁଛୁ, ଏଇ ପଶା ଖେଳ କା କା ଭିତରେ? ନା ଗୋଟିଏ ପଟେ ମୁର ଆଉ ଅନ୍ୟ ପଟେ ଗୋଟିଏ ପରେ ଗୋଟିଏ ଦେବତା ଖେଳି ଚାଲିଲେ, ଖେଳି ଚାଲିଲେ, ଖେଳି ଚାଲିଲେ। ଦେବତା ମାନେ ବୟସରେ ବହୁତ ବଡ, ମୂଳ ଠାରୁ ଆହୁରି ବୁଦ୍ଧି। ଏ ଦିଟା ଛୋଟ ପିଲା ପାରିବେ? ଛୋଟ ପିଲା ତାକୁ କୁହାଯିବନି, କାରଣ ସେ ବୟସ୍କ ହେଇଗଲେଣି। ଯୌବନ ସମୟ।
ତେବେ କ'ଣ ହେଲା? ପଶା ଖେଳ ଆରମ୍ଭ ହବ। ଆଉ ପଶା ଖେଳରେ ଏଇଠି ଏଇ କ୍ଷେତ୍ରରୁ, ଏଇ ଇନ୍ଦ୍ରପୁରରୁ ଆରମ୍ଭ ହେଇଯିବ ଯୁଦ୍ଧ, ଦୈତ୍ୟ ଦେବତା, ଦୈତ୍ୟ ଦେବତା। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଆସନ୍ତା ଅଧ୍ୟାୟକୁ। ବହୁତ ରୋଚକପୂର୍ଣ୍ଣ ତଥ୍ୟ, ବେଳକୁ ବେଳ ବେଳକୁ ବେଳ ଆପଣ ଜାଣିବେ, ଅନେକ ରହସ୍ୟର ଉନ୍ମୋଚନ କରାଯିବ। ତେବେ ଆଜି ଥାଉ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ତେବେ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ, କ'ଣ ସମସ୍ୟାର ସମାଧାନ ଆପଣ କରିବେ? ତେବେ ଆଜି ଯେଉଁ ଉପାୟ, ଯଦି ଆପଣଙ୍କୁ ଅର୍ଶ ହେଇଥାଏ ତେବେ ଆପଣ ଗେଣ୍ଡୁପତ୍ର ରସ 15 ମିଲି, ତା ଦେହରେ ମିଶାନ୍ତୁ ଗୁଡ଼ 15 ଗ୍ରାମ, ଆଉ ଗାଈ କ୍ଷୀର, ଦେଶୀ ଗାଈ କ୍ଷୀର 1 କପ୍ ଉଷୁମ କରିଦେବେ, ତା ସହିତ ମିଶେଇବେ ଗେଣ୍ଡୁପତ୍ର ରସ 15 ମିଲି ଆଉ ଗୁଡ଼ 15 ଗ୍ରାମ ମିଶେଇକିନି ତାକୁ ଆପଣ ରାତିରେ ଶୋଇଲା ବେଳକୁ ପିଇଦେବେ। ଦେଖିବେ ଏମିତି 15 ଦିନ କଲେ ଅର୍ଶ ବଢ଼ିଆ ସେ ଭଲ ହେଇଯିବ। ଆଉ ମନେ ରଖନ୍ତୁ, ବଥୁଆ ପତ୍ର ଗାଁରେ ଗାଁ ଗଲେ ମିଳେ ବଥୁଆ ପତ୍ର ରସ, ତାକୁ ଛେଳିର କ୍ଷୀର ସହିତ ମିଶେଇକି ପିଇଲେ ଯୋଉ ଅର୍ଶରୁ ଯୋଉ ରକ୍ତ ପଡ଼େ ନା, ସେ ରକ୍ତ ପଡ଼ିବା ବନ୍ଦ ହେଇଯିବ ଆଉ ଅର୍ଶ ମଧ୍ୟ ଭଲ ହେଇଯିବ। ଏ ବିଶ୍ୱାସ ସହିତ ଆପଣ ସମସ୍ୟାର ସମାଧାନ ଏବଂ ମହାପ୍ରଭୁ ନୃସିଂହ ଉପରେ ଅତୁଟ ବିଶ୍ୱାସ ରଖି ଏ ଉପାୟ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିବେ। ତେବେ ଆପଣଙ୍କ ସମସ୍ୟାର୍ଥ ସମାଧାନ ଶୁଣିଲେ, ତେବେ ଆସନ୍ତୁ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଶେଷ ଥରରେ ମହାପ୍ରଭୁଙ୍କର ଅମୃତ ନାମ ଟିକେ ଭଜନ କରିବା। କ'ଣ ସମସ୍ତେ ଗାଇ ଉଠନ୍ତୁ, ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ଜୟ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ, ହରି ବୋଲ। ହିରଣ୍ୟକଶିପ ବକ୍ଷ
ହିରଣ୍ୟକଶିପ ବକ୍ଷ
ଶିଲାଣ୍ଟକ ନଖାଳୟେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ବୋଲୋ ନରସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।